ଏଠିକାର ବାସିନ୍ଦା। ଏଠି ଦୀର୍ଘ ଦିନ ଧରି ଏମାନେ ଆଦିବାସୀ ପରମ୍ପରାର ଯେଉଁ ରହିଛି ତାଙ୍କର ପ୍ରଥା, ଏମାନେ ରାତି ପାଇଲେ ଦିନ ମଜୁରିଆ ହିସାବରେ ବିଲ କ୍ଷେତ କାମ କରନ୍ତି। ତେଣୁ ଅପେକ୍ଷା କରିଥାନ୍ତି ବର୍ଷର ଥରେ ଏ ପର୍ବ ଛତା ପୂଜା ବୋଲି ମୁଁ ଜାଣିଛି। ଏମାନେ କ'ଣ ଛତା ପୂଜା ତାଙ୍କର ମାନସିକ ଥାଏ, ଧରଣୀ ମାତାକୁ ବର୍ଷା ନହେଲେ ଏମାନେ ଏଭଳି ପୂଜା ଆୟୋଜନ କରିକି ଏମାନେ ଭଗବାନଙ୍କୁ ଆମନ୍ତ୍ରଣ କରିଥାନ୍ତି, ଭଗବାନଙ୍କ ଠାରେ ନେହୁରା ହେଇଥାନ୍ତି ଯେ ବର୍ଷା ଧରଣୀରେ ବର୍ଷା ହେଉ। ତେଣୁ ଏଭଳି ଏକ ପର୍ବ ଏମାନଙ୍କର ଭାଇଚାରା ଏଭଳି ଏକ ଭାଇଚାରା ଯାହାକି ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଏ ପର୍ବରେ ସାମିଲ ହେଇଥାନ୍ତି। ତେଣୁ ଏଠି ଖାଲି ଏଠାକାର ଲୋକ ନୁହନ୍ତି, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଏବଂ ଭୁବନେଶ୍ୱର ପାଖରୁ ଲୋକ ଏଠି ଆସିକି ସାମିଲ ହେଇଥାନ୍ତି। ଘର କୋଉଠି?
ଘର ଆମ ହଉଛି ଦୁର୍ଗାପାଟଣା।
ଏଠି କ'ଣ ପାଇଁ ଆଜି ପୂଜା ହଉଛି?
ଆମର ହଉଛି ଏଠି ଏବେ ପୂଜା ଗୋଟେ ଅନୁଷ୍ଠାନ ଆମର ବାନ୍ଧିଛେ।
କେତେ ବର୍ଷ ହେଲା?
ହେଲାଣି ଆମର 12 ବର୍ଷ ହେଲାଣି। 12 ବର୍ଷ ହେଲାଣି ଆମର। 12 ବର୍ଷ କିଛି ପାଇଥିଲେ କିନ୍ତୁ ଉପରେ କିଛି ପାଇଥିଲେ ଆହୁରି ଅନୁଷ୍ଠାନ ଟିକେ ବଢ଼ିଥାନ୍ତେ। ଆମ ତ ଘର ଖାଲି ଘର ଘର ଚାନ୍ଦା ଉଠେଇକି କରୁଛେ, କଲେ ବେଳକୁ ଆଉ କିଛି ଲୋକ ହେବେ ହେବାର ନାହିଁ। ଟିକେ କିଛି ଦୋକାନ କିଛି କରିଥାନ୍ତେ କିମ୍ବା ଟିକେ ଆହୁରି ତିନିଟା ଚାରିଟା ମାଦଳ ଆସିଥାନ୍ତା, ଟିକେ ଅନୁଷ୍ଠାନ ଆହୁରି ଅଗାକୁ ଆହୁରି ଭଲସେ ହେଇଥାନ୍ତା। ସେଟା କାହିଁ ହେଇପାରୁଛି ନା? ସେଟା ହେଲେ ସିନା।
ଗଭର୍ଣ୍ଣମେଣ୍ଟରୁ କିଛି ଯଦି ସାହାଯ୍ୟ ପାଇଥାନ୍ତେ, ଆହୁରି ଅନୁଷ୍ଠାନ ବଢ଼ିଥାନ୍ତା।
କିଛି ପାଇଥାନ୍ତେ ତାହେଲେ ତ ଆହୁରି ଉନ୍ନତି ହେଇଥାନ୍ତା ସେ।
ଷ୍ଟେସନ ଲୋକନାଥ।
ଯେ ଆପଣମାନେ ଆଜି ଏତେ ସଂଖ୍ୟାରେ ଏଠି ରୁଣ୍ଡ ହେବାର କାରଣ କ'ଣ?
ଶ୍ରାବଣ ମାସ କତରୁ ବର୍ଷା ଲାଗେ, ତାପରେ ଚାଷ କାମ କରିକି ଆମେ ବାଛାବାଛି କରି ଶେଷ କଲା ପରେ ବିଶ୍ୱକର୍ମା ପର୍ଯ୍ୟନ୍ତ, ତାପରେ ବର୍ଷା ଶେଷ ହୁଏ। ତାପରେ ଆମେ ଇନ୍ଦ୍ରଦେବକୁ ସ୍ମରଣ କରିବା ପାଇଁ ଆମେ ଛତା ପୂଜା କରୁ। ଆଉ ଛତା ପୂଜା କଲେ ଆମେ ସନ୍ତୁଷ୍ଟ ହେଇଯାଏ, ଇନ୍ଦ୍ରଦେବ ସନ୍ତୁଷ୍ଟ ହେବ, ସେ ପାଇଁ ବର୍ଷା ଦିଏ। ଆଉ ଦେଶ ବିଦେଶ ଆଡ଼ୁ ଲୋକ ଆସିକି ଏଠି ନାଚ ଗୀତ କରନ୍ତି, ଖୁସି ହେଲେ ଇନ୍ଦ୍ର ଦେବତା ବର୍ଷା ଦିଏ। ସେଇ ପାଇଁ ଆମେ ସାନ୍ତାଳ ସମ୍ପ୍ରଦାୟରେ ଇନ୍ଦ୍ର ପୂଜା କରାହୁଏ।
ଏମିତି କେତେ କେତେ ଅଞ୍ଚଳ, ମାନେ କେଉଁ କେଉଁ ଅଞ୍ଚଳର ଲୋକ ଏଠି ଆପଣମାନଙ୍କ ସହିତ ସାମିଲ ହୁଅନ୍ତି?
ସାମିଲ ହୁଏ ମାନେ ଦୂର ଦୂରାନ୍ତର ଲୋକ ଆସିକି ଏଠି ସୂତାଖିଅ ଯେମିତି ବାନ୍ଧା ହୁଏ, ସେମିତି ଲୋକ ଆସିକି ଯୋଡ଼ି ହୁଅନ୍।
ଏଇଟା କେତେ ଦିନ ଧରି ଚାଲେ?
ଆମେ 1ରୁ 2 ଦିନ ଭିତରେ ଚାଲେ ଏଟା।
କେତେ ବର୍ଷ ଧରି ଏମିତି ଆପଣମାନେ ପାଳନ କରି ଆସୁଛନ୍ତି?
6-7 ବର୍ଷ ହେଲାଣି ଆମେ ପାଳନ କରିକି ଆସୁଛୁ।